ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ,
ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ।
ତ ଚିକେନର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକୁ କି ଗୃହିଣୀଠୁ ଆରମ୍ଭ କରି ବ୍ୟାଚଲର୍ ପର୍ଯ୍ୟନ୍ତ ସମସ୍ତେ ବହୁତ ସହଜ ଉପାୟରେ ବନେଇ ପାରିବେ ବାହାଘର ଷ୍ଟାଇଲର ଚିକେନ୍ କଷା। ଥରେ ତ ଏମିତି ବନେଇକି ଦେଖନ୍ତୁ ନା, କେତେ ଟେଷ୍ଟି ଲାଗେ ଇଏ। ତେବେ ଆଶା କରୁଛି ଆଜିର ସବୁ ସିକ୍ରେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ମୁଁ ନେଇଛି 2 ଚାମଚ ପାନମଧୁରୀ, 2 ଚାମଚ ଜିରା, ଅଳେଇଚ, ଗୁଜୁରାତି, ଷ୍ଟାର ଅନାସୀ, ତା ସହିତ ଡାଲଚିନି, ତା ସହିତ ନେଇଛି ଲବଙ୍ଗ। ତ ତାପରେ ଏଠି ମୁଁ ନେଇଯାଉଛି 5ଟି ତେଜପତ୍ର। ତ ସବୁର କ୍ୱାଣ୍ଟିଟି ଆପଣ ସେମ୍ ସେମ୍ ନେବେ, କାହାର କ୍ୱାଣ୍ଟିଟି କମ୍ ବେଶୀ କରିବେନି। ତ ୟାକୁ ଆମେ ଭଲ ଭାବରେ କଡ଼େଇରେ ଟିକେ ଭାଜି ନେବା। ବିଲିଭ୍ କରନ୍ତୁ, ଏଇ ମସଲା ହିଁ ଟେଷ୍ଟକୁ ମାନେ ଦୁଇଗୁଣା କରିଦେବ ଏଇ ମସଲା। ତ ମନେ ରଖିଥିବେ, ୟାକୁ ପୋଡ଼ିବେନି, ସ୍ଲୋ ଫ୍ଲେମ୍ କରିକି ଭାଜିବେ। ତ ଏଠି ଏଇଟା ଭାଜି ହେଇଯାଇଛି, ମୁଁ ୟାକୁ ଏବେ କାଢ଼ି ନେବି। ତ ଏବେ ମୁଁ କଡ଼େଇରେ ଦେଇଦେବି 4 ଚାମଚ ତେଲ। କମ୍ ତେଲ ଦେହ ପାଇଁ ହେଲ୍ଦି ଅଟେ ନା, ତ 4 ଚାମଚ ତେଲ। ତ ତାପରେ ଏଥିରେ ମୁଁ ଆଡ଼୍ କରିନେବି କିଛି ଜିରାକୁ। ତ ତାପରେ ଏଥିରେ ମୁଁ ଦେଇଦେବି ଗୋଟେ ତେଜପତ୍ର, ଆଉ ସେଥିରେ ଆଡ଼୍ କରିନେବି ଏବେ 5ଟି କଟା ହୋଇ ରଖିଥିବା ବଡ଼ ସାଇଜ୍ର ପିଆଜକୁ। ତ ତାପରେ ଆମେ ପିଆଜକୁ ଏଠି ଭଲ ଭାବରେ ପୁରା ଭାଜି ନେବା। ପିଆଜ ଯଦି ଭଜା ନ ହୁଏ, ତାହେଲେ ଚିକେନର ସେ ଯେଉଁ ବାହାଘର ଷ୍ଟାଇଲର ଟେଷ୍ଟଟା ସେଟା ଜମାରୁ ବି ଆସିବନି। ତ ପିଆଜକୁ ଏମିତି ଆମକୁ ପୁରା ବ୍ରାଉନ୍ କଲର୍ କରିକି ଭାଜିବାର ଅଛି। ତ ତଳେ ଯଦି ଲାଗିଯାଉଥିବ ଆପଣଙ୍କ ପିଆଜ, ଆପଣ ଏହିପରି ଭାବରେ ଟିକେ ଟିକେ ପାଣିକୁ ଆଡ଼୍ କରିକି ପିଆଜକୁ ଭଲ ଭାବରେ ଭାଜି ନେବେ, ଯାହାଫଳରେ ପିଆଜ ବି ଶୀଘ୍ର ସଫ୍ଟ ହେଇଯିବ। ତ ଏଥିରେ ମୁଁ ଦେଇଦେବି ଟିକେ ହଳଦୀ ହାଫ୍ ଚାମଚ, ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର, ଆଉ 1 ଚାମଚ ଧନିଆ ଆଉ ଜିରାର ଗୁଣ୍ଡ। କାହିଁକିନା ମୁଁ ସେଥିରେ ଏବେ ଲୁଣକୁ ଆଡ଼୍ କରିନେଉଛି। ତ ଧନିଆ ମୁଁ ସେଥିରେ ଏଇଥିପାଇଁ ଆଡ଼୍ କଲିନି, କାହିଁକିନା ଧନିଆ ମୋ ପାଖରେ ପାଉଡ଼ର ଥିଲା। ତ ଏଥିରେ ମୁଁ ଏବେ ଦେଇଦେଉଛି 3 ବଡ଼ ଚାମଚ ରସୁଣ ପେଷ୍ଟ, ତା ସହିତ 1 ବଡ଼ ଚାମଚ ଅଦାର ପେଷ୍ଟ। ଆଉ ତାପରେ ମସଲା ସହିତ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେବି। ତ ଏଠି ଏଇଟା ମସଲା ପାଇଁ କଷି ହେବାକୁ ହେଲେ ଆମକୁ ଗ୍ୟାସ୍ର ଫ୍ଲେମ୍କୁ କରିନେବାକୁ ପଡ଼ିବ ସ୍ଲୋ, ଆଉ ତାକୁ ଛାଡ଼ିଦେବା କିଛି ସମୟ ପାଇଁ କଷି ହେବା ପାଇଁ। ତ ଏବେ ଫାଇନାଲି 7ରୁ 8 ମିନିଟ୍ ପରେ ମୁଁ ୟାକୁ ପୁଣି ଥରେ ଟିକେ କଷି ନେବି। ତ ଏବେ ମୁଁ ଏଥିରେ ଆଡ଼୍ କରିନେବି ଚିକେନକୁ। ତ ଚିକେନକୁ ଏଥିରେ ଆଡ଼୍ କରିସାରିଲା ପରେ ଚିକେନକୁ ମୁଁ ଏଥିରେ ଭଲ ଭାବରେ କଷି ନେବି। ଫାର୍ଷ୍ଟ ଚିକେନକୁ ଟିକେ ସମୟ ପାଇଁ କଷି ନେବା। ତ କଷି ସାରିକି ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମନେ ରଖିଥିବେ, ଚିକେନକୁ ସବୁବେଳେ ଆପଣ ଏହିପରି ଭାବରେ ହିଁ କଷିବେ, କାହିଁକିନା ଚିକେନକୁ ତଳୁ ଲାଗିବା ପାଇଁ ଦେବେନି। ମସଲା ଲାଗିଯାଏ ନା, ଯଦି ଆପଣଙ୍କ ମସଲା ବି ଲାଗିଯାଉଥିବ ନା ଚିକେନରେ, ତାହେଲେ ଆପଣ ପାଣି ଟିକେ ଟିକେ ଆଡ଼୍ କରିକି ତାକୁ କଷି ନେବେ। ତ ଏଠି ଚିକେନକୁ କିଛି ସମୟ କଷି ସାରିଲା ପରେ ମୁଁ ୟାକୁ କଭର୍ କରିନେବି। କଭର୍ କରିକି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବି 10 ମିନିଟ୍ ପାଇଁ। ତ ତାପରେ 10 ମିନିଟ୍ ପରେ ଆମେ ଏବେ କଭର୍କୁ ହଟେଇ ନେବା। ଆଉ ତାପରେ ଏଠି ଆପଣ ଦେଖିପାରୁଥିବେ, ଚିକେନରୁ ଅଳ୍ପ ଟିକେ ଟିକେ ପାଣି ବାହାରିଛି। ତ ଏଠି ମୁଁ ପୁଣି ଥରେ ମସଲାକୁ ଟିକେ ଏପଟ ସେପଟ କରିନେବି। ଆଉ ତାପରେ ଏଥିରେ ମୁଁ ଏବେ ଆଡ଼୍ କରିନେବି ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଥିରୁ ବାସ୍ 2 ଚାମଚ ପାଉଡ଼ରକୁ, କାହିଁକିନା ମସଲା ବି ଏଥିରେ କଷି ହେବା ଦରକାର ନା। ତାପରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣକୁ। ଆପଣ କହିବେ, ଲୁଣ ତ ମସଲାରେ ଦେଇଥିଲେ, ପୁଣି ଏବେ ଲୁଣ କାହିଁକି ନା? ମସଲାରେ ମୁଁ ଲୁଣ ଏଥିପାଇଁ ଦେଇଥିଲି, ମସଲାରେ ଆପଣ ଯଦି ଯେତେବେଳେ ମସଲା କଷୁଛନ୍ତି, ସେଇ ଟାଇମ୍ରେ ଯଦି ଆପଣ ଲୁଣ ପକାଇବେ, ମସଲା ଶୀଘ୍ର କଷି ହେଇଯାଇଥାଏ। ତାପରେ ଚିକେନରେ ଏଇ ଟାଇମ୍ରେ ହିଁ ଆପଣ ଲୁଣକୁ ଆଡ଼୍ କରିବେ। ଚାହିଁଲେ ଆପଣ ଲାଷ୍ଟରେ ବି ଲୁଣକୁ ଆଡ଼୍ କରିପାରନ୍ତି, କିନ୍ତୁ ଯେଉଁମାନଙ୍କର ଲୁଣ ପକାଇବାର ଥିବ, ସେମାନେ ଚାହିଁଲେ ଏଇ ଟାଇମ୍ରେ ଲୁଣକୁ ଆଡ଼୍ କରିପାରିବେ। ଚିକେନ୍ ବି ସିଝିପାରିବ, ତା ସହିତ ଭଲରେ ମସଲା କଷି ହେଇପାରିବ। ତ ୟାକୁ ମୁଁ ଏବେ କଭର୍ କରିକି ଛାଡ଼ି ନେବି। ତ କିଛି ସମୟ ପରେ ଆମେ ଏବେ ପୁଣି ଥରେ ୟାର କଭର୍କୁ ହଟେଇବା ଆଉ ଦେଖିବା ଚିକେନ୍ କେତେ ଦୂର ସିଝିଛି।
ୱାଓ, କେତେ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତ। ଚିକେନରୁ ସବୁ ପାଣି ବି ବାହାରି ଯାଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି। ତେଲ ଆମେ ଟିକେ ବି ପକାଇଥିଲେ ସମାନ, ତ ତେଲ ଦେଖନ୍ତୁ ଉପରକୁ କେତେ ବହୁତ ବଢ଼ିଆ ସେ ବାହାରିକି ଆସିଛି। ତ ଏବେ ମୁଁ ଏଥିରେ ଦେଇଦେବି 2 ବଡ଼ ଚାମଚ ଗୋଲମରିଚର ଗୁଣ୍ଡ। ୟାକୁ ଆପଣ ଟି ସ୍ପୁନରେ ମାପିଲେ ଏଇଟା 2 ବଡ଼ ଚାମଚ ହେବ, ଟେବୁଲ୍ ସ୍ପୁନରେ ମାପିଲେ 1 ଚାମଚ ହେବ। ତ ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ ଗୋଲମରିଚ ଗୁଣ୍ଡ ହିସାବରେ। ମୁଁ ଯେହେତୁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ଯାହାର କି ରାଗ ନଥାଏ, ବାସ୍ କଲର୍ ପାଇଁ, ତ ସେଥିପାଇଁ ମୁଁ ଏଥିରେ ରେଡ଼୍ କଲର୍ ଲଙ୍କା ଗୁଣ୍ଡ ୟୁଜ୍ କଲିନି, କାହିଁକିନା ଏଇଟା ଦେହ ପାଇଁ ଏତେ ଭଲ ନୁହେଁ ନା। ତ ଗୋଲମରିଚ ଗୁଣ୍ଡଟା ବି ୟାର ଫ୍ଲେଭରକୁ ପୁରା ଟେଷ୍ଟି ବନେଇଥାଏ। ହଁ, ସତ। ତ ତାପରେ ଏଠି ଆମେ ଏବେ ଦେଖିନେବା ଚିକେନ୍ ଆମର ସିଝିଛି ନା ନାହିଁ। ତ ଏଠି ଦେଖିପାରୁଥିବେ, ମୋ ହାତ ତ ବହୁତ ଗରମ ହେଇଯାଉଛି। ଏଠି ଦେଖିପାରୁଥିବେ ଆପଣ, ଦେଖାଉଛି ଦେଖନ୍ତୁ ଆପଣଙ୍କୁ ଚାମଚରେ, ଚିକେନ୍ କେତେ ବହୁତ ବଢ଼ିଆ ଭାବରେ ସିଝିଗଲାଣି ଏଠି ଦେଖିପାରୁଛନ୍ତି ନା? ତ ବାସ୍, ଏବେ ଫାଇନାଲି ଆମର ଚିକେନ୍ ଅଧା ଅଧି କୁକ୍ ହେଇ ଆସିଲାଣି। ଚିକେନ୍ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ପୁରା ତୁଳା ଭଳିଆ ସିଝି ଯାଇଛି। ତେବେ ତାପରେ ଆମେ ୟାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା, ମାନେ ଟିକେ କଷିଲା ପରିକା। ତାପରେ ଏଥିରେ ଦେଇଦେବା ପାଣି। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣିକୁ ୟୁଜ୍ କରିଛି, କାହିଁକିନା ଆମକୁ କଷା ବନେଇବାର ଅଛି, ଗ୍ରେଭି ରଖିବାର ଅଛି। ତ ମୁଁ ଏଠି ପାଣିକୁ ଦେଇ ସାରିଲା ପରେ ଏବେ ମୁଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ତ କିଛି ସମୟ ପରେ ମୁଁ ଏବେ ଏହାର କଭରକୁ କାଢ଼ି ନେବି। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ବହୁତ ଭଲ ଭାବରେ ଫୁଟି ଆସିଲାଣି। ଆମର ଚିକେନ୍ ବି ତ ସିଝି ଯାଇଥିଲା। ତ ଏବେ ମୁଁ ଏଥିରେ ଆଡ଼୍ କରି ନେଉଛି କିଛି କଞ୍ଚା ଲଙ୍କାକୁ। ତ ମୁଁ ଏମିତି କଞ୍ଚା ଲଙ୍କାକୁ ମଝିରୁ କାଟିକି ରଖିଛି, ତ ତାକୁ ଆମେ ଏଥିରେ ଆଡ଼୍ କରିନେବା। ତ କଞ୍ଚା ଲଙ୍କାକୁ କାଢ଼ିକି କିଛି ସମୟ ବସାଇ ସାରିବା ପରେ ଆଡ଼୍ କରିକି ଏଥିରେ ମୁଁ ଏବେ ଦେଇଦେଉଛି ଧନିଆ ପତ୍ରକୁ। ତ ଆପଣ ଏଠି ଦେଖିପାରୁଥିବେ, ଗ୍ରେଭିରେ ବହୁତ ଭଲ ଭାବରେ ପାଣି ସବୁ ମରିଯାଇଛି। ତ ଆପଣ ସବୁବେଳେ ମନେ ରଖିବେ କି ଲାଷ୍ଟରେ ଆପଣ ଧନିଆ ପତ୍ରକୁ ଆଡ଼୍ କରିବେ। ଧନିଆ ପତ୍ର ଟିକେ କଞ୍ଚା ଥିଲେ ହିଁ ଭଲ ଲାଗେ ଖାଇବା ପାଇଁ। ତ ଏଠି ଫାଇନାଲି ଦେଖନ୍ତୁ, ଗ୍ରେଭି କେତେ ବହୁତ ବଢ଼ିଆ ଥିକ୍ ହେଇକି ହେଇଛି। ହଁ, ଇଚ୍ଛା ହେଉଛି ନା ୟାକୁ ଆପଣ ଘରେ ବନେଇକି ଖାଇବା ପାଇଁକା? ତ ମୁଁ ତ ବନେଇଲି, ମୋତେ ତ ବହୁତ ହି ଟେଷ୍ଟି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଏ ରେସିପି ବହୁତ ହି ଭଲ ଲାଗିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ହଁ, ଭିଡ଼ିଓଟିକୁ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ।